ଆମେରିକା ଓ ଚୀନ ପୁଣି ମୁହାଁମୁହିଁ। ଡ୍ରାଗନକୁ ଘେରିବା ଲାଗି ଆମେରିକା ଆରମ୍ଭ କରିଛି ଜୋରଦାର ପ୍ରୟାସ। ଦୁଇ ଦେଶ ଭିତରେ ଟ୍ରେଡ୍ ୱାର୍ ଜୋର ଧରିଥିବା ବେଳେ ଏବେ ଆମେରିକା ଭାରତ, ଜାପାନ ଏବଂ ଦକ୍ଷିଣ କୋରିଆକୁ ଏକାଠି କରି ଚୀନକୁ ଘେରିବାକୁ ଉଦ୍ୟମ କରୁଛି।
ଚୀନ ଓ ଆମେରିକା ମଧ୍ୟରେ ଚାଲିଛି ଟ୍ରେଡ୍ ୱାର୍। ଆମେରିକା 200 ଆରବ ଡଲାରର ଚୀନ ଉତ୍ପାଦ ଉପରେ ନୂଆ ଟ୍ୟାକ୍ସ ରେଟ୍ ଲଗାଇ ଦେଇଛି। ଦୁଇ ଦେଶ ମଧ୍ୟରେ ଟ୍ରେଡ୍ ୱାର୍ର ପ୍ରଭାବ ସାରା ବିଶ୍ୱ ଉପରେ ବି ଦେଖିବାକୁ ମିଳିଛି। ସେପଟେ ବ୍ୟାପାର ଜଗତରେ ଚୀନକୁ ଏକଘରିକିଆ କରିବା ଲାଗି ଆମେରିକା ଯୋଜନାବଦ୍ଧ ଭାବେ ପ୍ରୟାସ ଆରମ୍ଭ କରିଛି। ଏଥିପାଇଁ ଯେଉଁ ଦେଶଗୁଡ଼ିକର ଚୀନ ସହ ଭଲ ସମ୍ପର୍କ ନାହିଁ, ସେମାନଙ୍କୁ ଆମେରିକା ଏକ କରିବାକୁ ଚେଷ୍ଟା କରୁଛି। ଆମେରିକାର ପରରାଷ୍ଟ୍ର ସଚିବ ପମ୍ପିଓ ଏପରି କିଛି ମନ୍ତବ୍ୟ ଦେଇଛନ୍ତି, ଯାହାକୁ ନେଇ ଚୀନ ନିଶ୍ଚିତ ଭାବେ ଅସନ୍ତୁଷ୍ଟ ହୋଇଥିବ। ପ୍ରକୃତରେ ପମ୍ପିଓ କାଲିଫର୍ଣ୍ଣିଆରେ ଏକ କାର୍ଯ୍ୟକ୍ରମରେ କହିଥିଲେ,
अमेरिका भारत, ऑस्ट्रेलिया, जापान और दक्षिण कोरिया जैसे समान विचार वाले देशों को एकजुट कर रहा है, ताकि हिंद प्रशांत महासागर क्षेत्र के देशों की संप्रभुता सुनिश्चित की जा सके।
ଆମେରିକାର ପରରାଷ୍ଟ୍ର ସଚିବଙ୍କ ମନ୍ତବ୍ୟ ଏପରି ସମୟରେ ଆସିଛି, ଯେତେବେଳେ କି କିଛି ଦିନ ତଳେ ଆମେରିକା, ଫିଲିପାଇନ୍ସ, ଜାପାନ ନୌସେନା ଓ ଭାରତୀୟ ନୌସେନା ଏକାଠି ଦକ୍ଷିଣ ଚୀନ ସାଗରରେ ସମରାଭ୍ୟାସ କରିଥିଲେ। ସେପଟେ ଦେଖିବାକୁ ଗଲେ ଚୀନ ଏହି ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଛି। ଦକ୍ଷିଣ ଚୀନ ସାଗରର ପ୍ରାୟ ପୂରା ଅଞ୍ଚଳ ଚୀନ ନିକଟରେ ରହିଛି। ହେଲେ Brunei, Indonesia, Malaysia, Philippines, Taiwan ଓ ଭିଏତନାମ ମଧ୍ୟ ଚୀନ ପରି ସମାନ ଦାବି କରୁଛନ୍ତି। କିନ୍ତୁ ଆମେରିକା, ଜାପାନ ଓ ଭାରତ ଏ ଅଞ୍ଚଳକୁ ନେଇ କରୁଥିବା ଦାବିକୁ ଆଦୌ ଗ୍ରହଣ କରିନି ଚୀନ। ଚୀନ ନିଜର ବିସ୍ତାରୀକରଣ ନୀତି କାରଣରୁ ଭିତରେ ଭିତରେ ନୂଆ ଷଡ଼ଯନ୍ତ୍ର ରଚିଥାଏ। ଛୋଟ ଛୋଟ ଦେଶକୁ ଋଣ ଦେଇ ସେମାନଙ୍କୁ ନିଜ ଜାଲରେ ପକାଇଥାଏ, ଆଉ ସେଠାରେ ସାମରିକ ଘାଟି ପ୍ରସ୍ତୁତ କରିଥାଏ ଚୀନ। ଏହା ଚୀନର ଏକ ଗୁରୁତ୍ୱପୂର୍ଣ୍ଣ ରଣନୀତି। ତେଣୁ ଚୀନର ଏପରି ରଣନୀତିକୁ ରୋକିବା ଲାଗି ସମାନ ବିଚାରଧାରା ଥିବା ଦେଶକୁ ଏକ ହେବାକୁ ପଡ଼ିବ। ଚୀନକୁ କେବେ ବି ବିଶ୍ୱାସ କରାଯାଇ ପାରିବ ନାହିଁ, କାରଣ ଚୀନର କଥା ଅଲଗା ଆଉ କାମ ଅଲଗା। Bureau report, News 18 Odia.